ପୁଣି ବଦଳିଲା ଟ୍ରାଫିକ ନିୟମ। ଏହି ଭୁଲ କରୁଛନ୍ତି କି? ଲାଇସେନ୍ସ ରଦ୍ଦ ହେବା ଥୟ। ରାସ୍ତାରେ ଗାଡ଼ି ଚଳାଇବା ସମୟରେ ଯଦି ଆପଣ ଟ୍ରାଫିକ ନିୟମକୁ ହାଲୁକା ଭାବେ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣିକି କେବଳ ଜୋରିମାନା ଦେଇ ଖସିଯିବା ସହଜ ହେବ ନାହିଁ। ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଜାନୁଆରୀ 1ରୁ ଏକ କଡ଼ା ନିୟମ ଲାଗୁ କରାଯାଇଛି, ଯାହା ଅନୁଯାୟୀ ଯଦି ଜଣେ ଗାଡ଼ି ଚାଳକ ବର୍ଷକ ମଧ୍ୟରେ 5 ଥର ବା ତାଠାରୁ ଅଧିକ ଟ୍ରାଫିକ ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ବାତିଲ ବା ନିଲମ୍ବିତ କରାଯାଇପାରିବ। ସରକାରଙ୍କ ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଭ୍ୟାସଗତ ଅପରାଧୀଙ୍କୁ ସାବାଡ଼ କରିବା। ଅନେକ ସମୟରେ ଦେଖାଯାଏ ଯେ କିଛି ଲୋକ ବାରମ୍ବାର ନିୟମ ଭାଙ୍ଗନ୍ତି ଏବଂ ଜୋରିମାନା ଭରି ଖସିଯାଆନ୍ତି, ମାତ୍ର ଏବେ ସେମାନଙ୍କ ଲାଇସେନ୍ସ ଉପରେ ବିପଦ। ନୂତନ ନିୟମ ଅନୁଯାୟୀ ଆରଟିଓ ଏବଂ ଜିଲ୍ଲା ପରିବହନ କାର୍ଯ୍ୟାଳୟକୁ ଏହି କ୍ଷମତା ଦିଆଯାଇଛି ଯେ ସେମାନେ ନିୟମ ଭାଙ୍ଗୁଥିବା ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ତେବେ କୌଣସି ପଦକ୍ଷେପ ନେବା ପୂର୍ବରୁ ସମ୍ପୃକ୍ତ ଚାଳକଙ୍କୁ ନିଜର ପକ୍ଷ ରଖିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଦିଆଯିବ। ପୂର୍ବରୁ କେବଳ 24ଟି ଗମ୍ଭୀର ଅପରାଧ ଯଥା ଓଭରଲୋଡିଂ, ମଦ୍ୟପାନ କରି ଗାଡ଼ି ଚଳାଇବା କିମ୍ବା ଅତ୍ୟଧିକ ଦ୍ରୁତଗତିରେ ଗାଡ଼ି ଚଳାଇବା କ୍ଷେତ୍ରରେ ଲାଇସେନ୍ସ ରଦ୍ଦ ହେବାର ବ୍ୟବସ୍ଥା ଥିଲା। କିନ୍ତୁ ଏବେ ଏହାର ପରିସରକୁ ବଢ଼ାଇ ଦିଆଯାଇଛି। ଯଦି ଆପଣ ବର୍ଷକୁ 5 ଥର ରେଡ୍ ଲାଇଟ୍ କ୍ରସ୍ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ତେବେ ବି ଆପଣଙ୍କ ଲାଇସେନ୍ସ ଛଡ଼ାଇ ନିଆଯାଇପାରେ। ସରକାରଙ୍କ ମତରେ ଏହି ଛୋଟ ଛୋଟ ଭୁଲ ହିଁ ବଡ଼ ଦୁର୍ଘଟଣାର କାରଣ ସାଜିଥାଏ। ଚାଳକମାନଙ୍କ ପାଇଁ ଏକମାତ୍ର ଆଶ୍ୱସ୍ତିର କଥା ହେଉଛି ଯେ ଏହି ଉଲ୍ଲଂଘନର ଗଣନା ପ୍ରତିବର୍ଷ ଶୂନରୁ ଆରମ୍ଭ ହେବ। ଅର୍ଥାତ୍ ଯଦି ଆପଣ ଗୋଟିଏ ବର୍ଷରେ 3ଟି ନିୟମ ଭାଙ୍ଗିଛନ୍ତି, ତେବେ ତାହା ପରବର୍ତ୍ତୀ ବର୍ଷର ହିସାବରେ ଯୋଡ଼ାଯିବ ନାହିଁ। ପ୍ରତିବର୍ଷ ଜାନୁଆରୀ 1ରୁ ରେକର୍ଡ ସ୍ୱୟଂଚାଳିତ ଭାବେ ଶୂନ ହୋଇଯିବ। ଏହି ନିୟମକୁ ନେଇ ଦୁଇ ପ୍ରକାରର ମତ ପ୍ରକାଶ ପାଇଛି। କିଛି ବିଶେଷଜ୍ଞଙ୍କ ମତରେ ସଡ଼କରେ ଶୃଙ୍ଖଳା ଆଣିବା ପାଇଁ ଏହା ଅତ୍ୟନ୍ତ ଜରୁରୀ। ଅନ୍ୟପକ୍ଷରେ କେତେକ ବୈଷୟିକ ଭିତ୍ତିଭୂମିର ଅଭାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ମତରେ ଯଦି ସିସିଟିଭି କ୍ୟାମେରା ଭୁଲ ଭାବେ ଚାଲାଣ କାଟେ, ତେବେ ନିର୍ଦ୍ଦୋଷ ଚାଳକମାନେ ଅଯଥା ହଇରାଣ ହେବାର ସମ୍ଭାବନା ରହିଛି। ସରକାରଙ୍କର ଏହି କଡ଼ା ଆଭିମୁଖ୍ୟ ସ୍ପଷ୍ଟ କରୁଛି ଯେ ସଡ଼କ ସୁରକ୍ଷାକୁ ଏବେ ସର୍ବାଧିକ ପ୍ରାଥମିକତା ଦିଆଯାଉଛି। ଏବେ ଗାଡ଼ି ଚଳାଇବା ବେଳେ ସତର୍କ ରହିବା କେବଳ ଏକ କର୍ତ୍ତବ୍ୟ ନୁହେଁ, ବରଂ ନିଜର ଡ୍ରାଇଭିଂ ଲାଇସେନ୍ସ ବଞ୍ଚାଇବା ପାଇଁ ଏକ ଆବଶ୍ୟକତା ହୋଇପଡ଼ିଛି। ତେଣୁ ନିୟମ ମାନନ୍ତୁ ଏବଂ ନିଜ ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। Bureau report, Kanak digital.